ସମାଜରେ ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସେମାନେ ସମ୍ପାଦନ କରୁଛନ୍ତି। ଡାକ୍ତରୀ ମଧ୍ୟ ଗୋଟେ ପ୍ରଫେସନ୍। ବିଶେଷ ଭାବରେ ସେମାନେ ହେଲେ ଚଳନ୍ତି ଭଗବାନ। ଆମେ ଯେତେବେଳେ ଅସୁବିଧାରେ ପଡ଼ିଲେ ଆମେ ଡାକ୍ତର ପାଖରେ ପହଞ୍ଚିଥାଉ ଏବଂ ସେ ଆମକୁ ଯଦି ଆରୋଗ୍ୟ କରିଦିଅନ୍ତି, ଆମେ ଭଲରେ ଯାଉ। ଆପାତତଃ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଲୋକ ପେସେଣ୍ଟ ଘେନିକି ଆସୁଛି ଏବଂ 11th ଆୱାରରେ ଆସୁଛି। ଯଦି ଡାକ୍ତରଙ୍କର ସାମାନ୍ୟତମ ବିଳମ୍ବ ହେଉଛି, ରୋଗୀର ମରଣ ହେଇଯାଉଛି, ତାହେଲେ ସେ ଡାକ୍ତର ଉପରେ ତା'ର ସୁଝୁଛି, ତା ରାଗ ସୁଝୁଛି, ଯେଉଁଟାକି ନିୟମ ସେୟା ନୁହଁ। ଜଣେ ଡାକ୍ତର ଯାହାହେଲେ ବି ସେ ଜଣେ ମଣିଷ, ଆପାତତଃ ତାର ଗୋଟେ ଜୀବନ ଅଛି ଏବଂ ସେ 8 ଘଣ୍ଟା ଡ୍ୟୁଟି କରିସାରିଲା ପରେ ଯଦି ତୁମେ ପହଞ୍ଚିଠୁ ପେସେଣ୍ଟ ପହଞ୍ଚିଲା ଏବଂ ସାଙ୍ଗେ ସାଙ୍ଗେ ନ ପହଞ୍ଚିଲା, ତାପରେ ଏ ଯେଉଁଟା ନୁହେଁ, ଆଦୌ ସ୍ପୃହାଯୋଗ୍ୟ ନୁହେଁ। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ଦରକାର। ସେମାନେ ଯଦି ମନ ସେମାନଙ୍କର ଠିକ୍ ରହିବ, ତାହେଲେ ସେମାନେ ଆମର ଠିକ୍ ଭାବରେ ସେବା କରିବେ। ଆପାତତଃ ଆମ ସଂଗଠନ ସବୁ ସମୟରେ ଡାକ୍ତରମାନଙ୍କ ପଛରେ ଅଛି ଏବଂ ଯଦି ସେମାନଙ୍କର କୌଣସି ପ୍ରକାର ସମସ୍ୟା ହୁଏ, ଆମ ଦୃଷ୍ଟିକୁ ଆଣିଲେ ଆମେ ଚେଷ୍ଟା କରିବୁ ତା କେମିତି ନିରାକରଣ ହୋଇପାରିବ।
ଡାକ୍ତରମାନେ ହେଉଛନ୍ତି ଆମର ଦ୍ୱିତୀୟ ଭଗବାନ। ସ୍ୱାସ୍ଥ୍ୟ ହିଁ ହେଉଛି ମୂଲ୍ୟବାନ। ସେଇ ସ୍ୱାସ୍ଥ୍ୟକୁ ସମସ୍ତଙ୍କର ପ୍ରଦାନ ପୂର୍ବକ ଇଏ ସମାଜକୁ ସୁସ୍ଥ ସମାଜରେ ପରିଣତ କରିବାର ଭୂମିକା ତାଙ୍କର ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ଖଇରା ଅଞ୍ଚଳବାସୀ ତରଫରୁ, ବାସୀମାନଙ୍କ ତରଫରୁ ବରିଷ୍ଠ ନାଗରିକ ମଞ୍ଚର ସବୁ ସଦସ୍ୟ, ବରିଷ୍ଠ ସଦସ୍ୟମାନେ ଏଠାରେ ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହିତ କରିବା ସହିତ ଆହୁରି କିଭଳି ସେବା ଏବଂ ତ୍ୟାଗ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସେ ବିଷୟରେ ଆମେ ସଚେତନ ତାଙ୍କୁ ମଧ୍ୟ ଆମେ ନିଜେ ଏ ଦୁନିଆକୁ ସଚେତନ କରାଇଦେବା ପାଇଁ ଏବଂ ଏ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଇ ଡାକ୍ତରମାନଙ୍କ ପାଖରେ ଆସି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁ।
ଭଗବାନ କୁହାଯାଏ ପ୍ରଥମ ଭଗବାନ ଏବଂ ଦ୍ୱିତୀୟ ଭଗବାନ କୁହାଯାଏ ଡାକ୍ତରମାନଙ୍କୁ। ଏମାନେ ସଦାସର୍ବଦା ବର୍ଡ଼ରରେ ଆର୍ମି ଡିଫେନ୍ସ ଯେଉଁଭଳି ସଦାସର୍ବଦା ଜାଗୃତ ରହିକରି ଆମ ଦେଶକୁ ସୁରକ୍ଷିତ କରିଥାଏ, ସେଇଭଳି ଆମ ସ୍ୱାସ୍ଥ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଡକ୍ଟରମାନେ ନିର୍ବହନ କରନ୍ତି। ଆମର ସ୍ୱାସ୍ଥ୍ୟର ସଚେତନତା ବାର୍ତ୍ତାଠାରୁ ଆରମ୍ଭ କରି, ସର୍ଜରୀଠୁ ଆରମ୍ଭ କରି, ବିଭିନ୍ନ ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ରୋଗର ନିରାକରଣ ପାଇଁ ଏମାନେ ସର୍ବଦା ତତ୍ପର ଥାନ୍ତି ଏବଂ ଅଧ୍ୟବସାୟ କରି ନିଜକୁ ସର୍ବଦା ପ୍ରେରିତ ରଖନ୍ତି ସ୍ୱାସ୍ଥ୍ୟ ପାଇଁ। ଏବଂ ଯେମିତି ରାତିରେ ଆମ୍ବୁଲାନ୍ସ 24 ଘଣ୍ଟା ସେବା ଦେଲା ଭଳିଆ ଏମାନେ ରାତିଠୁ ଦିନ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପ୍ରତି ମୁହୂର୍ତ୍ତ ଏବଂ ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ପ୍ରତି ମୁହୂର୍ତ୍ତରେ ଏମାନେ ସର୍ବଦା ସ୍ୱାସ୍ଥ୍ୟ ପାଇଁ ସଚେତନ ଥାନ୍ତି। ରୋଗୀମାନଙ୍କୁ ନିରୋଗର ବାର୍ତ୍ତା ଦିଅନ୍ତି ଏବଂ ପ୍ରତ୍ୟେକଟି ସମୟ ଏମାନେ ନିଜ ପରିବାର ସମ୍ପର୍କ ଛାଡ଼ିକରି, ଏମାନେ ବନ୍ଧୁବାନ୍ଧବ ଛାଡ଼ିକରି କେବଳ ରୋଗୀଟିଏ ପାଇଁ ତତ୍ପର ଥାନ୍ତି।
ଆମର ଯେଉଁ ସିନିୟର ସିଟିଜେନ୍ ମାନେ ଖଇରାରେ ଆମକୁ ଏମିତି ଉତ୍ସାହିତ କଲେ, ଯାହାଫଳରେ ଆମର ଏ ଯେଉଁ ମନ ଭିତରେ ମଝିରେ ମଝିରେ ନିରୁତ୍ସାହ ହେବାକୁ ଯାଉଥିଲୁ, ଆମକୁ ଉତ୍ସାହିତ କଲେ। ଏ ତ ପ୍ରତିବର୍ଷ ସେମାନେ କରୁଛନ୍ତି, ଯାହା ପାଇଁ ତାଙ୍କ ପାଖରେ ଆମେ କୃତଜ୍ଞ। ଆମର ଡାକ୍ତର ବନ୍ଧୁମାନେ ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତେ ପ୍ରତିବର୍ଷ ଏଇ ଦିନରେ ଆମେ ପହଞ୍ଚୁ, ଆମକୁ ସମସ୍ତେ ସମ୍ବର୍ଦ୍ଧିତ କରନ୍ତି। ଏଥିପାଇଁ ଆମେ ଚିରଋଣୀ, ସେମାନଙ୍କ ପାଖରେ ଚିରଋଣୀ। ଆମେ ବି ସେମାନଙ୍କର ସ୍ୱାସ୍ଥ୍ୟଗତ କେମିତି ଭଲରେ ରହନ୍ତୁ, ତାଙ୍କ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ। ଆମର ସିନିୟର ସିଟିଜେନ୍ ମାନେ ଆମର ବାପତୁଲ୍ୟ, ପିତୃତୁଲ୍ୟ, ଭାତୃତୁଲ୍ୟ, ସେମାନେ କେମିତି ଭଲରେ ସୁଖରେ ରହନ୍ତୁ, ତାଙ୍କ ଶରୀର ଯେମିତି ସୁଖରେ ରହୁ, ଏତିକି କହିକି।